ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଟ୍ରଷ୍ଟ ଗତ 23 ଡିସେମ୍ବର 2025ରେ ରେଳବାଇ ଅଡିଟୋରିୟମରେ ପାଳନ କରିଥିଲା ତାର ବାର୍ଷିକ ଉତ୍ସବ। ଖ୍ରୀଷ୍ଟମାସ ଉତ୍ସବ ସହିତ 40 ଗୌରବମୟ ଶିକ୍ଷାଗତ ଉତ୍କର୍ଷତାର ବର୍ଷ। ଏହି ଐତିହାସିକ କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ଭକ୍ତିପୂର୍ଣ୍ଣ ଭଜନ ସହିତ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ ଏବଂ ପରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟକ୍ରମଟି ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଣିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା, ଯେଉଁଥିରେ ସାଂସଦ, ବିଧାନସଭା ସଦସ୍ୟ, ଶିକ୍ଷାବିତ୍, ଆଧ୍ୟାତ୍ମିକ ନେତା ଏବଂ ସାମାଜିକ କର୍ମୀଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରମୁଖ ଅତିଥିମାନଙ୍କ ମଧ୍ୟରେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ସ୍ୱାମୀ ଅଚ୍ୟୁତାନନ୍ଦ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ସାମାଜିକ କର୍ମୀ ଡକ୍ଟର ବିପିନ ମିଶ୍ର, ବିଧାୟକ ଅନନ୍ତ ନାରାୟଣ ଜେନା, ବରିଷ୍ଠ ବିଜେପି ନେତା ମହେଶ ମହାନ୍ତି, ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା, ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି, ଶିକ୍ଷାବିତ୍ ଡକ୍ଟର ମନୋଜ ଦାସ, ଡକ୍ଟର ପି.କେ. ସାହୁ, ଅଧ୍ୟକ୍ଷ ଚିକିତ୍ସା ସେବା ପ୍ରଶାନ୍ତି ହସ୍ପିଟାଲ, ଡକ୍ଟର ପ୍ରତାପ ପାଣି, ନିର୍ଦ୍ଦେଶକ ନ୍ୟୁରୋ ସର୍ଜରୀ ପ୍ରଶାନ୍ତ ହସ୍ପିଟାଲ ଓ ସାମାଜିକ କର୍ମୀ ବଦ୍ରି ପ୍ରସାଦ ମିଶ୍ର ଉପସ୍ଥିତ ଥିଲେ। ଉତ୍ସବର ଅଧ୍ୟକ୍ଷ ବଦ୍ରିନାଥ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ ଏବଂ ଏଥିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା ସାଂସ୍କୃତିକ ଏବଂ ଶୈକ୍ଷିକ ପ୍ରଦର୍ଶନ, ଯାହା ଅନୁଷ୍ଠାନର ସ୍ଥାୟୀ ଐତିହ୍ୟ ଏବଂ ସାମଗ୍ରିକ ଶିକ୍ଷା ପ୍ରତି ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଥିଲା। ଭୁବନେଶ୍ୱରରୁ ଅରୁଣୋଦୟ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।